ନମସ୍କାର ଭାଇ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବେ କିଆବଣ ଭିତରେ ବାବା ଅଛନ୍ତି। ଏଠି ପୂଜା ପାଉଛନ୍ତି। ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, କୁଣ୍ଡର ଚାରିପଟେ କିଭଳି ଭାବରେ ଷ୍ଟିଲର ଗେଟ୍ ଦିଆଯାଇଛି, କାରଣ କେହି ଭିତରକୁ ଯାଇପାରିବେନି ବା ଗୋଡ଼ ଖସି ପାରିବନି ବୋଲି। ଆସନ୍ତୁ, ଏଠି ଜଣେ ଭାଇ ବସିଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ଭାଇଙ୍କ ନାଁ ହେଉଛି ଗଜେନ୍ଦ୍ର ଦେହୁରୀ। ଆଚ୍ଛା ଭାଇ, ଏ ଯେଉଁ ପବିତ୍ର ମହାଶିବରାତ୍ରିରେ କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲମ୍ବିଥାଏ ଆଉ ମନ୍ଦିର ଉପରକୁ କେତେବେଳେ ମହାଦୀପ ଚଢ଼ିଥାଏ?
ପ୍ରବଳ ଭିଡ଼ ହେବ, 10-15 ହଜାର ଲୋକଙ୍କ ସମାଗମ ରହିବ। ରାତି ମହାଦୀପ ଚଢ଼ିଲା ପରେ ଗହଳି ଟିକେ କ୍ଷୀଣ ହେବ।
ଆଚ୍ଛା ଭାଇ, ଏ ଯେଉଁ ମହାଦେବଙ୍କ ମନ୍ଦିର ନିକଟରେ ସେବାୟତମାନେ ଏକତ୍ରିତ ହୋଇ କ'ଣ କରୁଛନ୍ତି?
ଏଇଟା ସବୁ ସଫାସୁତୁରା।
ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ସନ୍ଧ୍ୟା ସମୟ ହେଇଗଲାଣି, ସେଥିପାଇଁ ପ୍ରଭୁ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରରେ ଘଣ୍ଟ ଶଙ୍ଖ ବଜାଉଛନ୍ତି ଆମ ସେବାୟତମାନେ। ଆପଣମାନେ ଦେଖିପାରୁଥିବେ, ସକାଳ ପାଇଲେ ଶିବରାତ୍ରି, ସେଥିପାଇଁ ସେବାୟତମାନେ ସଫାସୁତୁରା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।